ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ୟୁରିଆ ସାର ପାଇଁ ଯାଇଥିଲି। ପାଖରେ ଯେଉଁ ଆମର ଅଛି ଯେଉଁ ଷ୍ଟୋର୍, ଠିକ୍ ଅଛି, ତ ଯେଉଁ ସାର ଗୋଦାମ ଅଛି, ସେ ଗୋଦାମକୁ ଯାଇଥିଲି। ତାଙ୍କ କାନ୍ଥରେ ଯେଉଁ ପ୍ରିଣ୍ଟ ଲେଖା ହେଇଛି, ସେଇଟା ୟୁରିଆ ସାର ରେଟ୍ ଅଛି 266 ଟଙ୍କା 66 ପଇସା, ଠିକ୍ ଅଛି। କିନ୍ତୁ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ବହୁତ ରେଟ୍ରେ ମଧ୍ୟ ଅଧିକା ରେଟ୍ରେ କିଣୁଛନ୍ତି, ଯାହାକି ମୁଁ କିଣିଛି 330 ଟଙ୍କା ଦେଇ କିଣିଛି, ଅଧିକା ଚଢ଼ା ରେଟ୍ରେ, ଠିକ୍ ଅଛି। ଏବଂ ଇଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ଆମର ଯେଉଁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚୁ। ଠିକ୍, ମୋହନ ଚରଣ ମାଝୀ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚୁ କି ଚାଷୀଙ୍କୁ କିଭଳି ଭାବରେ ଶୋଷଣ କରାଯାଉଛି। ଏଇଟା ହେଲା ତାର ଚିତ୍ର, ଠିକ୍ ଅଛି। ଏବଂ 266 ଜାଗାରେ ଚାଷୀଙ୍କ ଠାରୁ 330, 350 ଟଙ୍କା ନିଆଯାଉଛି ସାର କିଣିବା ପାଇଁ। ଏବଂ ଚାଷୀ ଏପଟେ ବାହା ବାହା ନେଉଛନ୍ତି କି ଠିକ୍ରେ ଆପଣ ଚାଷୀଙ୍କୁ ସାର ପଡ଼ୁଛି ଏବଂ ରେଟ୍ ନେଉଛନ୍ତି, ଏବଂ ତାଙ୍କର ଯେଉଁ ବ୍ୟବହାର, ଚାଷୀଙ୍କ ପ୍ରତି ଯେଉଁ ବ୍ୟବହାର, ଆପଣ ଦେଖିଲେ, ଆପଣ ଅନୁଭବ କଲେ ଆପଣ ହିଁ ଜାଣିବେ, ଠିକ୍ ଅଛି। ମୁଁ ପୁରୀ ଜିଲ୍ଲାରୁ, ଯେଉଁ ପୁରୀ ଜିଲ୍ଲା ଯେଉଁ କାକଟପୁର ଅଛି, କାକଟପୁରର ସୋମନାଥପୁର ପାଖରେ ଗୋଟେ ଅଛି ଡିପୁ, ଠିକ୍ ଅଛି। ସେଇ ଡିପୁରୁ ମୁଁ ଏ ସାର ଆଣିକି ଆଇଛି ବର୍ତ୍ତମାନ ସୋମନାଥପୁର ପାଖରୁ। ତ ତାଙ୍କ ବ୍ୟବହାର ଏତେ ଏତେ ହିଁ ଖରାପ, ଏତେ ହିଁ ଖରାପ, ନିଚ ବ୍ୟବହାର ତାଙ୍କ ଦେଖିଲେ ବ୍ୟବହାର ହିଁ ପୁରା ତୁମ ମୁଣ୍ଡ ଖରାପ କରିଦେବ, ଠିକ୍ ଅଛି। ଆପଣମାନେ ଦେଖୁଥିବେ, ଏ ଭିଡ଼ିଓକୁ କିନ୍ତୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁମାନେ କି ସେୟାର ନ କରିବେ, ମୁଁ ଜାଣିବି ଯେ ସେମାନେ ଚାଷୀର ପୁଅ ନୁହେଁ। ଚାଷୀଙ୍କୁ କିଭଳି ଭାବରେ ସପୋର୍ଟ କରାଯିବ, ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓରୁ ନିଶ୍ଚିନ୍ତ ସପୋର୍ଟ କରିବେ। ଏବଂ ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣ ଅଧିକରୁ ଅଧିକ ସେୟାର ନିଶ୍ଚିନ୍ତ କରିବେ ଏବଂ ଦେଖିବେ ମଧ୍ୟ ଏବଂ ଲାଇକ୍ କରିଦେବେ ମଧ୍ୟ। ସରକାରଙ୍କୁ ମୋର ଗୋଟାଏ ଅନୁରୋଧ, ଗୋଟାଏ କଥା କହିବି କି ସେମାନେ ଯଥାଶୀଘ୍ର ଆକୁ ଯେଉଁ ଅଛି ଆମର ସବୁ ହୋଲସେଲର ଅଛି, ସବୁ ଡିପୁ ଅଛି, ସେମାନଙ୍କ ଉପରେ ନିହାତି ଚଢ଼ାଉ କରୁ। କାହିଁକିନା ଓଡ଼ିଶାରେ ଯେତକ ଡିପୁ ଅଛି, ସମସ୍ତେ ଏମିତି କରୁଛନ୍ତି, ଠିକ୍ ଅଛି। ଏବଂ ଚାଷୀ ବହୁତ ମାତ୍ରାରେ ହଇରାଣ ହେଉଛି, ଯାହାଫଳରେ କି ଯେଉଁ ଛୋଟ ଖୁଚୁରା ବେପାରୀଟା ସାର କିଣୁଛି 400, 450 ଏମିତି ସାର କିଣୁଛି, ଠିକ୍ ଅଛି। ଆପଣ ନିଶ୍ଚିତ ୟାକୁ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ଆକୁ ସରକାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଚାଷୀଙ୍କ ପାଇଁ ହିତକର ମୂଲ୍ୟ, କମ୍ ପଇସାରେ ୟୁରିଆ ସାର, ଯେଉଁ ସାର ହେଉ, କମ୍ ପଇସାରେ ପାଇବେ, ଠିକ୍ ଅଛି।